ବିଦ୍ୟାଧର ଟ୍ରଷ୍ଟ ତରଫରୁ ମାତୃ ଦିବସ ପାଳନ ହୋଇଛି। ଭୁବନେଶ୍ୱର ଉପକଣ୍ଠରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବିଦ୍ୟାଧର ମେମୋରିଆଲ ଟ୍ରଷ୍ଟ ତରଫରୁ ମାତୃ ଦିବସ ପାଳିତ ହୋଇଛି। ତେବେ ଫୁଲନଖରାର ଅଟଳା ଗ୍ରାମସ୍ଥିତ ସ୍ୱପ୍ନ ମନ୍ଦିର ବୃଦ୍ଧାଶ୍ରମରେ ଏହି ଉତ୍ସବ ପାଳନ କରାଯାଇଛି। ମାତୃ ଦିବସ ଅବସରରେ କଳିଙ୍ଗ ଆୟୁର ହେଲ୍ଥ କେୟାର ଡାଇରେକ୍ଟର ଡକ୍ଟର କାନନବାଳା ମହାନ୍ତିଙ୍କ ନିଜସ୍ୱ ଉଦ୍ୟମରେ ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ଆଶ୍ରମରେ ଥିବା ବୃଦ୍ଧା ବୃଦ୍ଧମାନଙ୍କର ସମସ୍ତ ଚିକିତ୍ସା କରାଯାଇଥିଲା। ପରେ ଆୟୋଜିତ କାର୍ଯ୍ୟକ୍ରମରେ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ମନୋଜ ବାରିକଙ୍କ ଅଧ୍ୟକ୍ଷତାରେ ବାଲିଅନ୍ତା ବ୍ଲକର ଅଧ୍ୟକ୍ଷ ଶ୍ରୀମତୀ ବାସନ୍ତୀ ଖଟୁଆ, ପାହାଳ ଥାନାର ଏସ୍ଆଇ ପ୍ରମୋଦ କୁମାର ମହାନ୍ତି ପ୍ରମୁଖ ମାତୃ ଦିବସରେ ଯୋଗଦେଇ ମାତୃ ଦିବସ ସମ୍ପର୍କରେ ଓ ଏହାର ତାତ୍ପର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ।
ସେଇଟା ଆପଣ ପାଇପାରିବେନି। ଯଦି ପାଉଛନ୍ତି, ନିଜକୁ ନିଜେ ସମସ୍ତଙ୍କୁ ମୁଁ କହୁଛି, କେହି ଆପଣ ଦୁର୍ବଳ ନୁହନ୍ତି। ଆଉ ସେମାନଙ୍କୁ ଭାବନ୍ତୁନି ସବଳ ବୋଲି। କେହି ନା କେହି ତ ହାତ ବଢ଼ଉଛି। ସେଇ ଜଗନ୍ନାଥ କାଳିଆ ଆପଣମାନଙ୍କୁ କାହାରି ଥ୍ରୁରେ ଯେଉଁମାନେ ସେବା କରୁଛନ୍ତି, ସେମାନେ କ'ଣ ଆପଣଙ୍କର ପିଲା ନୁହନ୍ତି କି? ମୁଁ ଗୋଟିଏ କଥା ପଚାରୁଛି, ଆପଣମାନେ ଉତ୍ତର ଦେବେ ନା ନାହିଁ ଯେ ସେମାନେ ଆପଣଙ୍କର ପିଲା ନା ନାହିଁ, ସନ୍ତାନ କି ନାହିଁ କୁହନ୍ତୁ। ଆପଣ ଯାହାକୁ ଜନ୍ମ କରିଛନ୍ତି, ସିଏ ଆପଣଙ୍କର ସନ୍ତାନର କାମ କରି ନପାରେ, କିନ୍ତୁ ସେମାନେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି। କାହିଁକି? ସେ ଗୋଟେ ଝିଅ ମୁଁ ଦେଖିଲି, ସିଏ ଏଠି ଯିଏ ଭଲେଣ୍ଟାରୀ କାମ କରୁଛି, ସେ କେତେ ବାଟରୁ ଆସିଛି, କାହିଁକି ଆସିଛି, କ'ଣ ତାର ସ୍ୱାର୍ଥ? ସେବା ମାନେ ବାସେ ଓଲଟେଇ ଦିଅନ୍ତୁ ଆଜ୍ଞା, ସେବାକୁ ଓଲଟେଇ ଦିଅନ୍ତୁ ବାସେ। ଯଦି ବାସିବା ପାଇଁ ଚାହୁଁଛନ୍ତି, ନିଜକୁ କର୍ମ କରିଯାଆନ୍ତୁ, ଟିକେ ଡରନ୍ତୁ କର୍ମଫଳ, କାଳକୁ ଡରନ୍ତୁ। ଏଇଟା ସମସ୍ତଙ୍କୁ ମୋର ଅନୁରୋଧ, କାହିଁକି ସବୁବେଳେ ଆମ ପାଖରେ କାଳ ଅଛି। ଏଇ କର୍ମଟା ମୁଁ ଯଦି ଆଜି କରିଛି, କାଲି ମୋ ପାଇଁ ନିଶ୍ଚୟ ପଡ଼ିବ, ଯିଏ ବି ହଉ। ଭଗବାନ ବି ସେଥିରେ ବାଦ ଯାଇନାହାନ୍ତି, ସିଏ ବି କର୍ମଫଳ କରୁଛନ୍ତି। ତେଣୁ ମୋର କୌଣସି କଥା କହିବେନି, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏମିତି ନିସ୍ୱାର୍ଥପର ଭାବରେ କର୍ମ କର। କୌଣସି ମା କେବେ କୋଉ ପିଲାକୁ ଅଭିଶାପ ଦବନି। ପିଲା ଅଭିଶାପ ଦଉଥିବ, ମା ଅଭିଶାପ ଦବନି। ତା ଅନ୍ତର ଆତ୍ମା କାନ୍ଦୁଛି। ଏଇମାନଙ୍କର ଯାହାର ଅନ୍ତର କାନ୍ଦୁଛି, ସିଏ କ'ଣ ସେ ଫଳଟା ତା ଉପରେ ପଡୁନି? ବାପା ମା ପିଲାକୁ ମଣିଷ କଲେ, ସେମାନେ ଯାଇକି ଫରେନ୍।
ମା ହେଉଛି ଜନ୍ମଦାତ୍ରୀ, ପ୍ରେରଣାଦାତ୍ରୀ। ମା ଶବ୍ଦର କଳନା ନାହିଁ। ମାତୃ ଋଣ ଶୁଝିବା କୌଣସି ସନ୍ତାନ ପକ୍ଷେ ସମ୍ଭବ ନୁହେଁ। ଆମେ ସଦା ସର୍ବଦା ମାର ଆଦର କରିବା ଉଚିତ ବୋଲି ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ମନୋଜ ବାରିକ ମତ ଦେଇଥିଲେ। ଏହି ଅବସରରେ ଆଶ୍ରମରେ ପାରମ୍ପରିକ ରୀତିନୀତି ଅନୁସାରେ ମାତୃ ପୂଜନ ଓ ବନ୍ଦାପନା କରାଯିବା ସହ ମାମାନଙ୍କୁ ନୂତନ ବସ୍ତ୍ର ବଣ୍ଟନ କରାଯାଇଥିଲା। ତେବେ ସଭା ଶେଷରେ ସ୍ୱପ୍ନ ମନ୍ଦିର ବୃଦ୍ଧାଶ୍ରମର ପରିଚାଳକ ପ୍ରୀତମ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଭଲ ଲାଗୁଛି ବୋଲି ଗାଡ଼ି ଗୋଟେ ଧରିକି ଆଇଛି। ଏଇଟା ଗୋଟେ।
ଆଜ୍ଞା।
ଦୁଇଟାକୁ ଧରି।
ଏଠି କେମିତି ଲାଗୁଛି ଏ ଜାଗାରେ ରହିଲା?
ଭଲ ଲାଗୁଛି, ସବୁ କଥା ମୁଣ୍ଡରୁ ପଳେଇଲା। ଏଠିକି ଆଇଲି, ଭଲ ଲାଗୁଛି, ଭଲ ମିଳୁଛି ଖାଇବାକୁ, ଭଲ ପିନ୍ଧିବାକୁ, ସବୁ ଭଲ, ମନ୍ଦ କିଛି ନାହିଁ।
ଆଜି ମାତୃ ଦିବସ, ଆଜି ଆପଣ ପୂଜନ, ଆପଣ ପୂଜା ପାଇଛନ୍ତି।
ହଁ।
କେମିତି ଲାଗୁଛି ଆପଣଙ୍କୁ?
ଖୁସି ଲାଗୁଛି, ଏତେ ଆନନ୍ଦ ଲାଗୁଛି।
କଣ୍ଟାପଡ଼ାରୁ ଗୁରୁ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।